କ'ଣ ତାଙ୍କ ସମ୍ପର୍କରେ ଅଭିଯୋଗ ଥିବ, କ'ଣ ତଦନ୍ତ ହେଇଛି, ତେଣୁ ନିଶ୍ଚିତ ଭାବରେ ଗୋଟିଏ ତଦନ୍ତ ପ୍ରକ୍ରିୟା ଭିତରେ ଆସିବା ଉଚିତ ଏବଂ ସରକାରୀ ଅଧିକାରମାନଙ୍କୁ ସ୍ୱାଧୀନ ଭାବରେ କାମ କରିବାର ଯେଉଁ ଅଧିକାର, ନିରପେକ୍ଷତା ରକ୍ଷା କରିବାରେ ସରକାରଙ୍କ ଆଭିମୁଖ୍ୟ ରହିବା ଉଚିତ। କୌଣସି ଆଞ୍ଚଳିକ ଦଳ ବର୍ତ୍ତମାନ ଗଠନ କରିବାର ପ୍ରସ୍ତାବ ନାହିଁ। ଆମେ ବିଭିନ୍ନ ସମୟରେ ରାଜନୈତିକ ଚର୍ଚ୍ଚା କରୁଛୁ। ଯେଉଁ ଦଳଟିକୁ ଗଠନ କରିବାରେ ଆମର କିଛି ଭୂମିକା ଥିଲା, ବିଜୁ ଜନତା ଦଳ, ତାର ଆଞ୍ଚଳିକ ଦଳର ଯେଉଁ ଚରିତ୍ର ତାକୁ ସମୟାନୁକ୍ରମେ ସେଥିରେ ଅନେକ ସମଝୋତା କରିଛନ୍ତି, ଯାହାଫଳରେ ଲୋକଙ୍କର ଏତେ ସମର୍ଥନ ପାଇକରି ମଧ୍ୟ 24 ମସିହାରେ ସଫଳ ହୋଇପାରିଲେନି ସରକାର ଗଢ଼ିବା ପାଇଁ। ଏବଂ ଏଇ ଯେଉଁ ରାଜନୈତିକ କଥା, ତାକୁ ଆଲୋଚନା ଚର୍ଚ୍ଚା ହେଉଛି, କିନ୍ତୁ ନୂଆ ଦଳ ଏବେ କୌଣସି ଗଠିତ ହୋଇଯାଉଛି ଏ ଖବର ମୋ ପାଖରେ ନାହିଁ। ଯେଉଁମାନେ ଏ ସଂକ୍ରାନ୍ତରେ ସମ୍ପୃକ୍ତ ଥିବେ ସେମାନେ କହିପାରିବେ।